ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ସାଙ୍ଗମାନେ ଦେଖୁଛନ୍ତି, ଏଇଟା ବାଟମଙ୍ଗଳା ମନ୍ଦିର। ବାଟମଙ୍ଗଳା ମନ୍ଦିରରୁ ମୁଁ ବାହାରିଲି ପୁରୀରୁ ଭୁବନେଶ୍ୱରକୁ ଏଇ ସାଇକେଲରେ। ମୋ ସାଇକେଲ ଚଲେଇକି ଯାଉଛି ବର୍ତ୍ତମାନ। ମାନେ ସାଇକେଲରେ ବାହାରିଲି ବାଟମଙ୍ଗଳା ମନ୍ଦିର ପାଖରୁ, ପୁରୀରୁ ଭୁବନେଶ୍ୱର ସାଇକେଲରେ। ହାତରେ ଧରିକି ସାଇକେଲଟା ଚଲେଇବା ସବୁବେଳେ ସମ୍ଭବ ନୁହେଁ। ମୁଁ ସାଇଡ଼୍ରେ ଅବଶ୍ୟ ରଖିକି ଚଲାଉଛି, ଆପଣ ଦେଖିପାରୁଥିବେ। ଯାତ୍ରା ଚାଲିଛି ପୁରୀ ଟୁ ଭୁବନେଶ୍ୱର। ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ଆମେ ପହଞ୍ଚି ଯାଉ। ଏଇଟା ଦେଖିପାରୁଥିବେ ବୀର ହରିକୃଷ୍ଣପୁର। ବୀର ହରିକୃଷ୍ଣପୁର ଦେଇକି ଯେଉଁ ରାସ୍ତାରେ ଯାଆନ୍ତି, ମୁଁ ସେ ରାସ୍ତାରେ ଯାଉଛି। ବେଶୀ ସମୟ ସାଇକେଲ ଚଲେଇକି କଥା ହେବାଟା ଠିକ୍ ନୁହଁ, ସେଥିପାଇଁ ରହିଲି ବାଟରେ। ଆଉ ଆପଣଙ୍କୁ କହି ରଖୁଛି, 4ଟା 50 ପାଖାପାଖି ହେଇଥିବ, 4ଟା 46ରୁ 4ଟା 50 ଭିତରେ ହେବ। ମୁଁ ସାଇକେଲ ଚଲେଇ ଆରମ୍ଭ କରିଦେଇଛି ବାଟମଙ୍ଗଳା ମନ୍ଦିର ପାଖରୁ। 4ଟା 46 47 ହେବ ବୋଧେ। ମୁଁ ଧୀରେ ଧୀରେ ଆସୁଥିଲି, ଧୀରେ ଧୀରେ ଆସୁଥିଲି। ବର୍ତ୍ତମାନ ଏଠୁ ଯିବା, ବାହାରିବା। ବାହାରିକି, କାହିଁକିନା ମୋତେ 10ଟା ସୁଦ୍ଧା ପହଞ୍ଚିବାର ଅଛି ଆଜି ଅଫିସରେ, କାହିଁକିନା ନାଇଟ୍ ଡ୍ୟୁଟି ଅଛି। ଚାହିଁଥିଲେ ତ ବସ୍ରେ ଯାଇପାରିଥାନ୍ତି, କିନ୍ତୁ ଇଚ୍ଛା ହେଲା ଲାଇଫ୍ରେ କିଛିଟା ଅଲଗା କରିବାର ଅଛି। କୃଷ୍ଣପୁର ପାଖରୁ ପୁରୀକୁ ଏଣ୍ଟ୍ରି କଲା ବେଳକୁ ଏମିତି ଦେଖିଥିବେ ଆପଣ। ବାସ୍, ମୁଁ ତ ପୁରୀରୁ ବାହାରୁଛି ନା ଭୁବନେଶ୍ୱରକୁ। ଠିକ୍ ଅଛି, ତ ଆପଣଙ୍କୁ ଓଲଟା ଦେଖାଯାଉଥିବ ଲେଖାଟା। ଠିକ୍ ଅଛି, ମୁଁ ଯାଉଛି, ପ୍ରତିଟି ଅପଡେଟ୍ ଦେଇକି ଯିବି ବାଟରେ। ଏମିତି ଗୋଟେ ଖୁସି, ସାଇକେଲରେ ଯିବା, ପେଡେଲ ମାରି ମାରି, ପେଡେଲ ମାରି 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 ମାରି, ଲା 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 ଲା। ଗୀତ ତ ଲିରିକ୍ସ ମନେ ପଡ଼ୁନି, I ସରି। ଚଲ, ଗୋଟେ ଖୁସି। ଆଉ ରାଇଟ୍ ସାଇଡ଼୍ରେ ମାଲପାଟପୁର ଷ୍ଟେସନଟା ରହିଛି, ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ଯେଉଁ ମାଲପାଟପୁର ବସ୍ ଷ୍ଟାଣ୍ଡଟା। ରୁହନ୍ତୁ, ରଖିକି ଦେଖାଉଛି। ମାଲତୀପାଟପୁର ବସ୍ ଷ୍ଟାଣ୍ଡ। ଚାଲିଛୁ ତ ଆମେ ସେଇ ସାଇକେଲରେ। ଆସିକି ଏଇ ଜାଗାରେ ପହଞ୍ଚିଲୁ ଏବଂ ଯାଉଛୁ ସେ ଭୁବନେଶ୍ୱର ଆଡ଼କୁ। ରାସ୍ତାରେ ଯାଉ ଯାଉ ଟିକେ ଅଟକିଲି, ସେଠି ଟ୍ରାଫିକ୍ ଥିଲା, ସେଠି ଅଟକିକି ଆପଣଙ୍କ ପାଖ ସହିତ କଥା ହେଲି ଏବଂ ଏଠି ସିଧା ଚାଲୁଛୁ। ଗୀତ ବୋଲି ବୋଲି ଟିକେ ଯିବା। ଆଉ ରାସ୍ତାର ଏପଟ ସାଇଡ୍ କଡ଼ରେ ଯାଇକି ଧୀରେ ଧୀରେ ଚଲେଇକି ଟିକେ ମନୋରଞ୍ଜନ ପାଇଁ ଗୀତ ବୋଲିଦେବା ନା। ଛୋଟ ମୋର ଗାଁଟି, ପୁରାଣ ପୋଥି, ଓ ପୁରାଣ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଓ ସାଇକେଲ ଚଲେଇକି ଗୀତ ବୋଲୁଛି, ଯାହା ଲାଗିବ ଆଉ କ'ଣ କରିବା। ସାନ ଭାଇଟା ତ, ସାନ ସାଙ୍ଗଟା, ଛୋଟିଆ ସାଙ୍ଗଟା, ଗୁଲଗୁଲିଆ ସାଙ୍ଗଟା, କୁନକୁନିଆ ସାଙ୍ଗଟା। Love you all. କ'ଣ କହିଥାନ୍ତି ଭାବୁଥିଲେ? ଲଭ୍ you guys କହିଥାନ୍ତି। ସମସ୍ତେ ଭ୍ଲଗ୍ କରନ୍ତି, ଗାଇଜ୍ କହିଦିଅନ୍ତି, ମୁଁ କହିଦେଇଥାନ୍ତି। ଆଉ କ'ଣ, ଗୋଟେ ଖୁସି। ଆଉ ସାଙ୍ଗମାନେ, ହଁ, ଜୋସ୍ ଜୋସ୍ ପୁରା ଭରି ହେଇକି ଅଛି। ଖାଣ୍ଟି ଓଡ଼ିଆ, ଓଡ଼ିଆ ଟୋକା, ଓଡ଼ିଆ ପୁଅ ଆଜ୍ଞା। ଓଡ଼ିଆ ପୁଅର ତ ଦମ ନିହାତି ରହିବ। Love you guys. ମୁଁ ତ ବସ୍ରେ ଯାଇଥାନ୍ତି, କାହିଁକି ଏମିତି ମନରେ ଆସିଲା? ମନେ ତ ଥିଲା ସାଇକେଲରେ ଆସିବାର। ମୁଁ ଏମିତି କହୁ କହୁ ଅଫିସରେ ବସିଥିବା ବେଳେ କହିଥିଲି କଲିଗମାନଙ୍କ ଆଗରେ, ମୁଁ କହିଲି ମୁଁ ସେଥର ଯିବି, ସାଇକେଲରେ ଆସିବି, ସାଇକେଲଟା ନେଇକି ଆସିବି। ତାହେଲେ କହୁଥିଲେ ବସ୍ରେ କିମ୍ବା ପକେଇଦେବ, ପଳେଇ ଆସିବ। ମୁଁ କହିଲି ବସ୍ରେ ତ ପକେଇଦେଲେ ପଳେଇ ଆସିବି, କିନ୍ତୁ ଏଥର ସାଇକେଲ ଚଲେଇକି ଆସିବି। ସେମାନେ କେହି ବିଶ୍ୱାସ କଲେନି। ମୁଁ ଚାହିଁଥିଲି ବସ୍ରେ ଧରିକି ସାଇକେଲଟାକୁ ଉପରେ ଲଗେଇକି ବସ୍ରେ ପଳେଇ ଆସିଥାନ୍ତି। ହଁ ଆଜ୍ଞା, ମୋତେ ଘରେ ଭଲରେ ବଢ଼େଇଛନ୍ତି, କୌଣସି କମି ରଖିନାହାନ୍ତି। ସିଏ ମଧ୍ୟ କେବେ କହିନାହାନ୍ତି କି ସାଇକେଲରେ ଯିବାକୁ। ଓଲଟି ସେ ମୋତେ ଜାଣି ବି ନାହାନ୍ତି। ମୁଁ ଏ ଭିଡ଼ିଓଟା ସେୟାର କଲା ପରେ ବୋଧହୁଏ ଜାଣିବେ ସେ ମୁଁ ମାନେ ସାଇକେଲରେ ଯାଉଛି ଭୁବନେଶ୍ୱର। ସେମାନେ ମଧ୍ୟ ବୋଧେ ବିଶ୍ୱାସ ବି କରିବେନି କି ତାଙ୍କ ପୁଅ ସାଇକେଲରେ ଯାଇଛି ଏତେ ବାଟ। ଯାହା ହଉ, ଅଫିସରେ ମଧ୍ୟ ସେଇ ବିଶ୍ୱାସ ବୋଧ ହୁଏ କରିବେନି, କିନ୍ତୁ ଭିଡ଼ିଓ ଦେଖିଲା ପରେ ବିଶ୍ୱାସ କରିବେ ନିହାତି ଭାବରେ। ହଁ, ମୁଁ ଆଜ୍ଞା ସେଇ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ଭଲ ପାଉଥିବା ସୂର୍ଯ୍ୟ। ଟିକେ ମୁହଁରେ ହସେଇବା ପାଇଁ ନା ବହୁତ ଟିକେ ଚେଷ୍ଟା କରୁଥିବା ସୂର୍ଯ୍ୟ, ସେ ସାଇକେଲରେ ଯାଉଛି। ଏଇ ସୂର୍ଯ୍ୟ, ଏଇ ସାଧାରଣ ମଣିଷ ମଧ୍ୟ ସବୁ କିଛି କରିପାରିବ। ସାଇକେଲ ଯଦି ଚଲେଇକି ପୁରା 60 କିଲୋମିଟର ଯାଇପାରୁଛି, ଆଗକୁ ଏଇଟା ତ ଛୋଟିଆ ଆରମ୍ଭ। ଆପଣମାନଙ୍କ ଆଗରେ ବୋଧେ ଏଇଟା ଗୋଟେ ଛୋଟିଆ ଆରମ୍ଭ, ମୋ ପାଇଁ ଏଇଟା ବହୁତ ବଡ଼। ମୋ ସାଙ୍ଗମାନେ ବି ଭାବିବେ, ଆରେ ସତରେ ସୂର୍ଯ୍ୟ ଏମିତି କରିକି ଯାଇପାରିଲା। ଏଇଟା ଛୋଟିଆ ଜିନିଷ ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼। ଏଇଟା ଯଦି ମୁଁ କେବେ ବି ଆସିନଥିଲି, ଆଜି ଯଦି ସାଇକେଲରେ ଯାଇପାରୁଛି 60 କିଲୋମିଟର, ଆଗକୁ ସାଇକେଲ କଥା କହୁନି, ସାଇକେଲରେ 100 କିଲୋମିଟର, 200 କିଲୋମିଟର ମୁଁ ନାଇଁ କି ମୁଁ କୌଣସି ରେସିଂ କମ୍ପିଟିସନରେ ଭାଗ ନେବି। ମୋ ଜୀବନର ଯାହା ବି ପରୀକ୍ଷା ଅଛି, ଆମେ ସମସ୍ତେ ପ୍ରତିଟି ପରୀକ୍ଷାରେ ଆଗକୁ ବଢ଼ିପାରିବା, ହାରିବା ନାହିଁ। ଯଦି ହେବ ଜିତିବା, ନହେଲେ କିଛି ଶିଖିବା, ହାରିବା ନାହିଁ, ଚାନ୍ସ ନାହିଁ ହାରିବା। ତ ଏତିକି କହିବା ସହିତ ମୁଁ ସମସ୍ତେ କୁହନ୍ତୁ, ମୁଁ ଆଜି କହୁଛି, ମୁଁ ଆଜି ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। କାହାକୁ ଦେଖେଇବା ପାଇଁ ନୁହଁ ଆଜ୍ଞା, ମୋ ପାଇଁ ଯାଉଛି। ମୁଁ ଯାଇପାରୁଛି ନାହିଁ, ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଯାଉଛି। ଆପଣମାନଙ୍କୁ ମୋତେ ଦେଖେଇକି କହୁନି କି ଆଜ୍ଞା ଭ୍ୟୁ ବଢ଼ିବ, ନା ନା, ସେଥିପାଇଁ ବି ନୁହଁ। କାହିଁକିନା ମୋର ବିଗତ ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବରେ ମଧ୍ୟ କିଛି ଦିନ ହେବ ଆକ୍ଟିଭ୍ ନାହିଁ। ମାସେ କି ଦେଢ଼ ମାସ ହେବ ମୁଁ ବୋଧହୁଏ ଆଉ କୌଣସି କଣ୍ଟେଣ୍ଟ ଅପଲୋଡ଼ କରିନି। ମୁଁ ଏଇଟା ଏମିତି ଦେଖନ୍ତୁ, ମୁଁ ନିଜକୁ ପ୍ରୁଭ୍ କରିବାର ଅଛି, ବାସ୍ ଖୁସି ପାଇଁ ମୁଁ ଏଇଟା ସେୟାର କରୁଛି ୟୁଟ୍ୟୁବରେ। କୌଣସି ନା କି ମୋର କାହାକୁ ଦେଖେଇବାର ଅଛି, ମୁଁ ଏମିତି ଗୋଟେ ବଡ଼ କାମ କରିଦେଲି, ନା, ସେଇଟା ଭାବିବେନି। ମୁଁ ନିଜକୁ ନିଜ ଖୁସି ପାଇଁ ସେୟାର କରେ ୟୁଟ୍ୟୁବରେ। ଆଉ ବାସ୍ ନିଜ ଆଗରେ ନିଜକୁ ପ୍ରୁଭ୍ କରିବାର ଅଛି। ଟିକେ ରହିକି ଏଠି କଥା ହେବା। ହଁ, କହୁଥିଲି, ମୁଁ ବିଗତ ମାସେ କି ଦେଢ଼ ମାସ ହେବ ବୋଧହୁଏ ୟୁଟ୍ୟୁବରେ କିଛି ବି କଣ୍ଟେଣ୍ଟ ଛାଡ଼ି ନଥିଲି। ତା କଣ୍ଟେଣ୍ଟ ହିସାବରେ ଆପଣ ନେବେନି, କାହିଁକିନା ମୋର ମନର କଥା ଏଇଟା ଗୋଟେ ଇଚ୍ଛା ଥିଲା, ନା କି କୌଣସି ଜାଗାରେ ପ୍ରୁଭ୍ କରିବାର ଅଛି କି ୟୁଟ୍ୟୁବରେ ଭିଡ଼ିଓ ପକେଇ ଭ୍ୟୁଜ୍ ଗେନ୍ କରିବାର ଅଛି, ନା, ସେଇଟା ନୁହେଁ। ବାସ୍ ମନ ହେଲା ଯିବା ପାଇଁ ସାଇକେଲ, ନିଜ ଖୁସି ପାଇଁ, କାହାକୁ ଦେଖିବା ପାଇଁ ନୁହେଁ। ବାସ୍ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଜାଣିଛି ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଦେଖିବେ, ସେମାନଙ୍କୁ ଟିକେ ଖୁସି ଲାଗିବ, ସେଇଥିପାଇଁ ୟୁଟ୍ୟୁବରେ ସେୟାର କରୁଛି। ବର୍ତ୍ତମାନ ପହଞ୍ଚିଗଲେଣି, ପାଖାପାଖି ଆମେ ହେଇଗଲେଣି ତ ଜଷ୍ଟ କହିଲେ ବୀର ଗୋବିନ୍ଦପୁର। ଏଇଟା ବୀର ଗୋବିନ୍ଦପୁର, ଆପଣ ଦେଖିପାରୁଥିବେ। ରୁହନ୍ତୁ, ମା ଦକ୍ଷିଣକାଳୀଙ୍କ ମନ୍ଦିର ଦେଖିପାରୁଥିବେ। ଏପଟେ ଗଲେ ମାଙ୍କ ମନ୍ଦିର। ମାଙ୍କୁ ମୁଣ୍ଡିଆ ମାରି ଏଠୁ ଆଗକୁ ବଢ଼ିବା। ମାଙ୍କ ଆଶୀର୍ବାଦରେ ଆମ ଯାତ୍ରା ସଫଳ ହଉ। ଭଲରେ ଭଲରେ ଆମେ ଯାଇକି ଭୁବନେଶ୍ୱର ପହଞ୍ଚିବା। ଯେଉଁମାନେ ଯାଉଛନ୍ତି ରାସ୍ତାରେ, ସେମାନେ ମଧ୍ୟ ଭଲରେ ଭଲରେ ପହଞ୍ଚନ୍ତୁ। ଏମିତି ବାଟ ବାଟ ଅପଡେଟ୍ ଦେଉଥିବି। ମୁଁ ଆପଣଙ୍କ ଓଡ଼ିଆ ପୁଅ ସୂର୍ଯ୍ୟ। Yes, love you all guys. ମୁଁ ଆପଣଙ୍କ ଖାଣ୍ଟି ଓଡ଼ିଆ ପୁଅ। ଜୋରସେ କୁହନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ଯାଉଛି, ଟିକେ ଦେଖୁଛି ଆପଣ ବ୍ୟାକ୍ କରିକି। ସାକ୍ଷୀଗୋପାଳ 2 କିଲୋମିଟର ବୋଲି ନା? ହଁ, ସାକ୍ଷୀଗୋପାଳ ମନ୍ଦିର 2 କିଲୋମିଟର। ମୁଁ ଓଭରବ୍ରିଜ୍ ଉପରେ ନ ଯାଇକି ତଳେ ହିଁ ଯାଉଛି। ଓଭରବ୍ରିଜ୍ ତଳେ ତଳେ ଦେଇ ଯାଉଛି। ସାକ୍ଷୀଗୋପାଳ ପାଖାପାଖି ହେଇଗଲି, ପହଞ୍ଚିଗଲି। ସାକ୍ଷୀଗୋପାଳ ଦେଇକି ବର୍ତ୍ତମାନ ଚାଲିଲୁ ରାସ୍ତାରେ ଭୁବନେଶ୍ୱର ଗମନରେ ଚାଲିଛୁ। ତ ଆପଣଙ୍କୁ ପ୍ରଥମରୁ କହୁଛି, ଦେଖୁଥାନ୍ତୁ, ଚାଲିଛୁ ରାସ୍ତାରେ ସେମିତି ଆଜ୍ଞା। ବର୍ତ୍ତମାନ ପଟ୍ଟନାୟକ ଛକ ହେବାକୁ ଯାଉଛି ସେଇ ସାଇକେଲରେ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ଆଜି ସାଇକେଲ is my Priya. ୟା, ହେଇଗଲା ନା? ୟା, ପଟ୍ଟନାୟକ ଛକଟା। ଟ୍ରାଫିକଟା ଟ୍ରାଫିକ୍ ପରେ ଆସିକି ଭିଡ଼ିଓ କଲି, ସେଟା ଟ୍ରାଫିକଟା ଟ୍ରାଫିକ୍ ପରେ ଆସି ଭିଡ଼ିଓ କଲି। ପଟ୍ଟନାୟକ ଛକଟା। ହଁ, ବର୍ତ୍ତମାନ ଗୀତ ହେଇଯାଉ ନା? ୟେସ୍, ମୋ ମନ ଖୁସି ପାଇଁ ଆଉ ଆପଣମାନଙ୍କ ଖୁସି ପାଇଁ ଟିକେ ଗୋଟେ ଗୀତ ହେଇଯିବ। ମୋ ଫେଭରେଟ୍ ଗୀତ ବୋଲିନଥିଲି। ଫେଭରେଟ୍ ଗୀତଟା ହେଉଛି
ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ଆଉ ଅଧିକ ବୋଲୁନି, କାହିଁକିନା ଭଏସଟା ଭଲ ଶୁଭୁନଥିବ। ଫିର୍ ବି ଠିକ୍ ଅଛି, ଏମିତି ତ ଚାଲିଥିବା। ସାତଶଙ୍ଖ ଛକରେ ଆସି ପହଞ୍ଚିଗଲି। ସାତଶଙ୍ଖ ଛକରୁ ବର୍ତ୍ତମାନ ବାହାରିଯିବା ଭୁବନେଶ୍ୱର ଅଭିମୁଖେ। ସାତଶଙ୍ଖରୁ ଭୁବନେଶ୍ୱର ଅଭିମୁଖେ ଗଲାବେଳେ ଯଦି ଗୀତଟା ନ ହୁଏ, ହେବ କି ନାଇଁ? ତ ଗୋଟେ ଗୀତ ହେଇଯାଉ ହଉ।
ना यहाँ मरना यहाँ, इसके सिवा और जाना कहाँ। जीना यहाँ मरना यहाँ, इसके सिवा और जाना कहाँ। जी चाहे जब हमको आवाज दो, हम थे जहाँ, हम थे जहाँ, हम हैं वहाँ। जीना यहाँ मरना यहाँ, इसके सिवा और जाना कहाँ।
Love you guys. Satsang ପାଖ ପେଟ୍ରୋଲ ପମ୍ପରେ ଅଟକିଲି। ସାଇକେଲ ନେଇକିରି କ'ଣ ପେଟ୍ରୋଲ ପମ୍ପରେ? ସେମିତି ନାହିଁ, ଆପଣମାନଙ୍କ ସହିତ ଟିକେ କଥା ହେବି। ଆକ୍ଚୁଆଲି ମୋତେ ବହୁତ ଶୋଷ ହେଲାଣି, ପାଣି ପିଇ ନଥିଲି। ପାଣି ପିଇବା ସହିତ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ଓହୋ, ଆଉ ପୂର୍ବରୁ ଜଷ୍ଟ ସେଇ ଯେଉଁ ସାତସଙ୍ଗ ଛକ ଆଗକୁ ଜଷ୍ଟ ହେଇଥିଲି, ନନା କଲ୍ କରିଥିଲେ। ଆପଣଙ୍କୁ ଦେଖେଇ ପାରିଲିନି ଏଇଥିପାଇଁ କି ମୋର ବର୍ତ୍ତମାନ ଗୋଟିଏ ହିଁ ଫୋନ୍, ମୁଁ ଭିଡ଼ିଓ କରିବା ଏକୁରେ ନଥିଲି। ଜଷ୍ଟ ଆସିଲି ତ ଭିଡ଼ିଓ କରିଦେଲି। ବହୁତ ଶୋଷ ହେଲାଣି, ଏତେ ବାଟ ସାଇକେଲ ଚଲେଇ ଆସିଲେ ଟିକେ ପାଣି ପିଇଦେବା। ହଁ, କହୁଛି ନନା କ'ଣ କହିଲେ। ନନା ମୋତେ ଫୋନ୍ କରିଥିଲେ, ନନାଙ୍କ କଥା କହୁଛି। ନନା ମୋତେ ଫୋନ୍ କରିଥିଲେ ଆଉ କହିଲେ, ପୁଅ ପହଞ୍ଚିଗଲୁଣୁ? କାହିଁକିନା ହେଇଗଲାଣି ପାଖାପାଖି 6ଟା ପରେ ହେଇଗଲାଣି, 6ଟା ପାଖାପାଖି ହେଲା। ଆପଣ ଦେଖୁଥିବେ ଅନ୍ଧାର ଟିକେ ଟିକେ ହେଇଗଲାଣି। ତ ମୁଁ ନନାଙ୍କୁ କହିଲି, ହଁ ନନା, ପହଞ୍ଚିବା ପାଖାପାଖି। ମିଛ ମୁଁ କେବେ କହିନି ଆଜ୍ଞା, କିନ୍ତୁ ମିଛ ଆଜି କହିଲି, କାହିଁକିନା ମୁଁ ଯେଉଁ ଭୁଲ କାମ କଲେ ବି କହିଦିଏ, ଏଇଟା ମୁଁ ଭୁଲ କାମ କରିଛି। ଭୁଲ କାମ କଲେ ମୁଁ ମାନେ ଭୁଲ କାମ କରିକି ଯଦି ମିଛ ମୁଁ କହେନି। ଯଦି ଏଇଟା ଭୁଲ କରିଛି ନା, ମୁଁ ସତ କହିଦିଏ ଏଇଟା ମୁଁ କରିଛି। ଠିକ୍ କାମ କଲେ ବି କୁହେ, ସବୁବେଳେ ମୁଁ କୁହେ। ଆଜି ଯେହେତୁ ଏଇଟା ଟିକେ ଏଇଟା ଭଲ କାମ କରୁଛି ନା, ସାଇକେଲ ଚଲେଇକି ପୁରୀରୁ ଭୁବନେଶ୍ୱର ଯିବା କିଛି ଖରାପ କାମ କି ନା? ଠିକ୍ କାମ କରୁଛି, ଏଇଥିପାଇଁ ଲୁଚେଇଲି। ମୁଁ କହିଦେଲି ହଁ ପହଞ୍ଚିନି, କିନ୍ତୁ ମୁଁ କହିଲି ପହଞ୍ଚିବା ପାଖାପାଖି ହେଇଗଲାଣି। ଆଉ ନନା କହିଲେ, କେତେ ଟଙ୍କା ନେଲା ବସ୍ ବାଲା? ମୁଁ କହିଲି, ମୁଁ ତ ଜାଣିନି କେତେ ଟଙ୍କା। ମୁଁ କହିଲି, ସାଇକେଲ ସହିତ କେତେ ଟଙ୍କା ନେଲା? ମୁଁ କହିଲି, ଏଇ ପାଖାପାଖି 150 ଟଙ୍କା ବୋଧହୁଏ ନେବ। ଆଉ ଏମିତି କହିଲି, ଯେମିତି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ସେଇ ଟାଇପ୍ର ଅଧା ଅଧା ମିଛ କହିଲି। ପହଞ୍ଚିଲା ପରେ ସେ ଜାଣିବେ। ଆଉ ଏଇଥିପାଇଁ କହିଲିନି, ସେ ଭିଡ଼ିଓଟା ଦେଖନ୍ତୁ ଆଉ ଜାଣନ୍ତୁ ତାଙ୍କ ପୁଅ ପୁରୀରୁ ଭୁବନେଶ୍ୱର ସାଇକେଲରେ ଯାଇଛି। ମାନେ ପାଣି ଗ୍ଲାସ୍ଟେ ବି ଦିନେ ଟେକିକି ଆଣୁନଥିଲା, ପାଣି ଗ୍ଲାସ୍ଟେ ବି ଆଣୁନଥିବା ପିଲା, ମାନେ ଏ ବୋଉ ପାଣି ଦେଲୁ କହିଲେ ପାଖକୁ ପାଣି ଆସିବ, ସେ ଆଜି ସାଇକେଲରେ ଯାଉଛି ଭୁବନେଶ୍ୱର। ସେଥିପାଇଁ ତାଙ୍କୁ ଟିକେ ଲାଗିବ କି ମୋ ପୁଅ ବଡ଼ ହେଇଗଲା, ବଡ଼ ପିଲା ହେଇଗଲା। ସମସ୍ତଙ୍କ ଆଗରେ ତ ତାଙ୍କ ପିଲାମାନେ ବହୁତ ଛୋଟ, ତାଙ୍କୁ ଲାଗିବ କି ମୋ ପୁଅ ବଡ଼ ପିଲା ହେଇଗଲା, ଏଥର ବାହାସାହା ଟିକେ କରିଦେବା ଆଉ। ନା, ଜଷ୍ଟ ମଜା, କିଡ଼ିଂ, ମଜାକ କରୁଥିଲି। ଦେଖନ୍ତୁ, ମୁଁ ଏଇ ବାଟରେ ଅଟକିଲି ଆଉ ଆପଣଙ୍କୁ କହିଦେଉଛି, ଆଗକୁ ତ କହିବି। ଯଦି ଏଇଟା କିଛି ବଡ଼ କଥା ନହେଲେ ବି ମଧ୍ୟ ଆପଣମାନଙ୍କ ପାଇଁ ଛୋଟିଆ ଜିନିଷଟା ହେଲେ ମଧ୍ୟ ଏଇଟା ମୋ ପାଇଁ ବଡ଼ ବଡ଼ ସ୍ୱପ୍ନ। ଦେଖନ୍ତୁ, ଖାଲି ମୁଁ ଆଜି ସାଇକେଲ ଚଲେଇବି ବୋଲି କାଲି କ'ଣ ସାଇକେଲରେ ଆଉ କୁଆଡ଼େ ଯିବି, ସେମିତି ନାହିଁ। ମୋର ଆଉ କିଛି ବି ସ୍ୱପ୍ନ ଅଛି। ଧୀରେ ଧୀରେ ଛୋଟ ଛୋଟ ଗୋଲକୁ ଆଚିଭ୍ କଲେ ନା ଗୋଟେ ମନରେ କନଫିଡେନ୍ସ ଆସିଯାଏ, ମୁଁ ଏଇଟା କରିଦେଲି, ତାହେଲେ ଆଉ ଗୋଟେ ଆଉ ଟିକେ ବଡ଼ ଷ୍ଟେପ୍ ନେବା। ଏ କ୍ଷେତ୍ରରେ ହେଉ କି ଯେଉଁ କ୍ଷେତ୍ରରେ ହେଉ, ପାଠ ପଢ଼ିବା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, କି ଆପଣ ଜିମ୍ ଯାଉଛନ୍ତି କି ପାଠ ପଢ଼ୁଛନ୍ତି କି ଯାହା ବି କରୁଛନ୍ତି, ଖେଳ କରୁଛନ୍ତି, କୁଦ କରୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଆଗକୁ ବଢ଼ୁଛନ୍ତି ନା, ଛୋଟ ଛୋଟ ଷ୍ଟେପ୍ ଗୋଲ୍ ନେଇକି ଯାଆନ୍ତୁ, ତାକୁ ଆଚିଭ୍ କରି କରି ଯାଆନ୍ତୁ, କନଫିଡେନ୍ସ ବଢ଼େଇ ବଢ଼େଇ ଯାଆନ୍ତୁ, ଆଉ ବହୁତ ଜଲ୍ଦି ସକ୍ସେସ୍ ମିଳିବ ଆଉ ବଡ଼ ବଡ଼ ଗୋଲ୍ରେ ବହୁତ ଜଲ୍ଦି ପହଞ୍ଚିବେ। କିନ୍ତୁ ଏକାବେଳେ ବଡ଼ ଗୋଲ୍ ଦେଖନ୍ତୁ, ବଡ଼ ଗୋଲ୍ ଦେଖନ୍ତୁ, କିନ୍ତୁ ଛୋଟ ଛୋଟ ଗୋଲ୍ ଆଚିଭ୍ କରିକି ଯାଆନ୍ତୁ। ଆଉ ଏକାବେଳେ ବଡ଼ ଗୋଲ୍କୁ ଆଚିଭ୍ କରିବା ଚକ୍କରରେ କନସିଷ୍ଟେନ୍ସି ରହିବନି, କାହିଁକିନା ଆପଣ ପ୍ରଥମ ଦିନରେ କେବେ କି ପ୍ରଥମ ଦିନ ଯଦି ଆପଣ ଗୋଟେ ଦିନ ପୁରା କହିବେ ମୁଁ ଟୋଟାଲି ପଢ଼ା ଆରମ୍ଭ କରିନଥିବେ, ଗୋଟେ ଦିନ ପୁରା 10 ଘଣ୍ଟା ପଢ଼ିବେ, ତାପର ଦିନ ପଢ଼ିପାରିବେ? ସେଇଦିନ ମଧ୍ୟ 10 ଘଣ୍ଟାରେ ଆପଣ 10 ଥର ବହୁତ ସୁସୁ କରିବା ଯାଉଛି ପାଠ ପଢ଼ିବା ଅଧାରେ, ଟୋଟାଲି ପଢ଼ିପାରିବେନି। 15 ମିନିଟ୍ରୁ ଷ୍ଟାର୍ଟ କରନ୍ତୁ, ଅଧଘଣ୍ଟା ଦେଖନ୍ତୁ, ତାପରେ ଘଣ୍ଟାଟେ, ତାପରେ 2 ଘଣ୍ଟା, ତାପରେ 3 ଘଣ୍ଟା, ତାପରେ 4 ଘଣ୍ଟା, ତାପରେ 5 ଘଣ୍ଟା। ଦେଖିବେ 10 ଘଣ୍ଟା ଆପଣ ପଢ଼ୁଥିବେ, ଆପଣଙ୍କୁ ଘରେ କହିବେ, ପୁଅ ଉଠୁନୁ ଶୋଇବୁ, କ'ଣ ଏତେ ଘଣ୍ଟା କ'ଣ ପଢ଼ୁଛୁ? ତ ସେଇଭଳିଆ ଛୋଟ ଛୋଟ ଷ୍ଟେପ୍କୁ, ଛୋଟ ଛୋଟ ଗୋଲ୍ ନିଅନ୍ତୁ, ତାକୁ ଆଚିଭ୍ କରି କରି ଯାଆନ୍ତୁ, ବଡ଼ ଗୋଲ୍ ଡେଫିନେଟଲି ଆଚିଭ୍ ହେବ। ତ ଆମେ ସାଇକେଲ ଚଲେଇକି ଯାଉଥିଲେ ନା, ଅଧାରେ ଅଟକି ଯାଇଛେ, ଆମେ ଚଲେଇକି ଯିବା, ଲେଟ୍ ହେଇଗଲାଣି, ପୁଣି ପହଞ୍ଚିବାର ଅଛି ଭୁବନେଶ୍ୱରରେ ବହୁତ ଜଲ୍ଦି। ଓକେ, ବାଟରେ କଥା ହେଇଯା, ପାଣି ମଧ୍ୟ ପିଇଦେବା ଟିକେ। ମୁଁ ପାଣି ପିଉଛି, ରଖୁଛି ଆଉ ଯାଉଛି। ଦେଖେଇ ଦେଖେଇ ଯିବି ବାଟରେ ଆପଣଙ୍କୁ। ଆଉ ହେଇଗଲାଣି, ସେଥିପାଇଁ ମୁହଁ ଦେଖାଯାଉନଥିବ। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳପୁର, ମଙ୍ଗଳପୁର ପାଖାପାଖି ହେଇଗଲାଣି, ମଙ୍ଗଳପୁର ପାଖାପାଖି ହେଇଗଲାଣି। ସେଇ ସାଇକେଲ ଦେଖାଯାଉନଥିବ ଅନ୍ଧାରେ, ହଉ ତଥାପି ଚାଲିଛୁ ଭୁବନେଶ୍ୱର ଅଭିମୁଖେ। ହେଇଗଲାଣି, ଯାଉଛୁ ଏଠୁ, ପାଣି ପିଇକି ବାହାରିଲି। ରାସ୍ତାରେ ଗୋଟେ ଢାବା ପଡ଼ୁଛି ଆଉ ଆମେ ଆଗକୁ ବଢ଼ୁଛେ। ରଖିଲି ମୁଁ ସାଇକେଲଟା, ରଖିକି ଦେଖେଇ ଦେଉଛି। ହଁ, ଏବେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଲେଖା ହେଇଛି ସେ ଜାଗାରେ, ବୋର୍ଡ଼ରେ ଦେଖାଯାଉନଥିବ। ଏପଟେ ପିପିଲି ଲେଖା ହେଇଛି, ଏପଟେ ସିଧା ଭୁବନେଶ୍ୱର ଲେଖା ହେଇଛି। ତ ଏଇ ଭୁବନେଶ୍ୱରକୁ ଆମେ ଯିବା ସେଇ ସାଇକେଲରେ ଆଜ୍ଞା। ଟିକେ ରହିଯାଇଥିଲି, ଆପଣ ଏ ଜାଗାରେ ଜାଣିପାରୁଥିବେ। ପଡ଼ିଥିଲା, ପୁଣି ଟିକେ ଲାଇଟ୍ ଆସିଲା, ପୁଣି ଆଗକୁ ଅନ୍ଧାର ପଡ଼ିବ। ତା ଭିତରେ ଆପଣଙ୍କୁ ଅନ୍ଧାର ଦେଖିବା ସହିତ ମାନେ ନିଛାଟିଆ ଜାଗା, କାହିଁକିନା କେହି ଲୋକ ଯାଉନାହାନ୍ତି। ତ ସେଇ ଅଞ୍ଚଳ ଦେଇକି ମୁଁ ଯାଉଛି, ତ ରାସ୍ତା ତ ଯିବାକୁ ହିଁ ପଡ଼ିବ। ତ ଟିକେ ଠାକୁରଙ୍କ ନାଁ ବି ନେବା। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସାଇକେଲ ଚଲେଇବାରେ କନସେନ୍ଟ୍ରେସନ୍ କରିବାର ଅଛି। ତ ଏଇଠି ଭିଡ଼ିଓଟା ଅଫ୍ କରୁଛି। ନିଛାଟିଆ ତ ବହୁତ ଜାଗାରେ ଆଗକୁ ଅଛି, ମୋତେ ପହଞ୍ଚିବାର ଅଛି ମଧ୍ୟ, ଯାତ୍ରା ଆଗକୁ ବଢ଼ିବାର ଅଛି। ରହୁଛି, ତା ସହିତ ଆପଣଙ୍କୁ ବାରମ୍ବାର ଅପଡ଼େଟ୍ ଦେଉଥିବି। ଏଇଟା ଦେଇକି ମାନେ ରାସ୍ତା ଦେଇକି ତ ଆସିବାକୁ ପଡ଼ିବ। ବହୁତ ଏତେ ଜୋରରେ ସାଇକେଲ ଚଲେଇକି ଆସିଲି, ଭିଡ଼ିଓ ତ ପାଖରେ କରିବା ସମ୍ଭବ ହେଲାନି। ହଁ, ଧଇଁ ସଇଁ ବି ହେଇଗଲେଣି, କଥାରୁ ଜାଣିପାରୁଥିବେ। ଯେଉଁ thank you Bhubaneswar ଲେଖା ହେଇନି, ଏଠି ଆସିଲା ବେଳକୁ welcome ଲେଖା ହେଇଥିବ। ଆଉ ପିପିଲି ଟୁଲଗେଟ୍ ଆଡ଼ି ଗଲା ବେଳକୁ ସେଇ ପାଖରେ ପହଞ୍ଚିଲି, ଆଗରେ ଦେଖିଲେ ଜାଣିପାରିବେ ଆପଣ। Thank you Bhubaneswar ଲେଖା ହେଇଛି, ଦେଖୁଛି ଭୁବନେଶ୍ୱର 18 କିଲୋମିଟର। ସେପଟୁ ଯଦି ଆପଣ ପୁରୀ ଆଡ଼କୁ ଆସିଥିବେ, ସେପଟେ ମଧ୍ୟ ଦେଖେଇ ଦେଉଛି ଆପଣଙ୍କୁ। ଲାଇନ୍ରେ ରହିକି ସହଯୋଗ କରନ୍ତୁ ଆପଣ। ଲାଇନ୍ରେ ରହିକି ଦୟାକରି ସହଯୋଗ କରନ୍ତୁ। ଆସିଗଲୁ ଭୁବନେଶ୍ୱର ହେବା ପାଖାପାଖି, 18 କିଲୋମିଟର ରହିଲା ଭୁବନେଶ୍ୱର। ଆପଣ ଦେଖିପାରୁଥିବେ। ଟିକେ ଲାଇନ୍ରେ ରୁହନ୍ତୁ। ସେଟା ଜାଣିପାରିଲେ, ବ୍ୟାକ୍ ସାଇଡ଼୍ରୁ ଦେଖେଇଲେ ଏପଟକୁ ଆପଣ ପୁରୀ ଗଲାବେଳେ ଲେଖିଥିବେ ଏଠି welcome Puri. ମୁଁ ଓଲଟା ଦେଖୁଛି, ଯାଉଛି ଯେହେତୁ ଭୁବନେଶ୍ୱର, ଓଲଟା ଦେଖାଯାଉଛି ଆପଣଙ୍କୁ। ଏଇଠି ପହଞ୍ଚିଗଲି, ଯାଉଛି ଭୁବନେଶ୍ୱର, ଆଉ ରହିଲା 18 କିଲୋମିଟର। କିପ୍ ୱାଚିଂ, ଲାଇନ୍ରେ ରହିଥିବାରୁ ଧନ୍ୟବାଦ। ଦେଖୁଥାନ୍ତୁ ଆଜ୍ଞା, ଦେଖିପାରୁଥିବେ ଟୁଲଗେଟ୍ଟା, ପିପିଲି ଟୁଲଗେଟ୍ କ୍ରସ୍ କରିଗଲେଣି, ଆଗକୁ ବଢ଼ୁଛି। ଠିକ୍ ଅଛି, ଆଗକୁ ବଢ଼ିବା ସହିତ ଆଗରେ ତ ଧଉଳି ଛକ ପଡ଼ିବ, ତାପରେ ଭୁବନେଶ୍ୱର ଆଡ଼କୁ ମାନେ ଯିବା, ଯେମିତି ସାମନ୍ତରାପୁର ଆଉ ତାପରେ ଟଙ୍କପାଣି ରୋଡ଼ ଦେଇକି ଯିବା। ଆପଣ ତ ଦେଖିବେ ରାସ୍ତାରେ। ଠିକ୍ ଅଛି, କିପ୍ ୱାଚିଂ। ଆମେ ଯାଉଛେ, ଦେଖୁଥିବେ ଟୁଲଗେଟ୍ ଦେଇକି ଆମେ ଆଗକୁ ବଢ଼ିଲେ, ସାଇକେଲ ଦେଇକି ଆଗକୁ ବଢ଼ୁଛେ। ସାଇକେଲ ଦେଇକି ବହୁତ ବାଟ ଏମିତି କ୍ରସ୍ କରିକି ଆସିଲା ପରେ ଏଇ ଜାଗାରେ ପହଞ୍ଚିଲେ ଆଜ୍ଞା। ଦେଖାଯାଉନଥିବ ଆପଣଙ୍କୁ, ଲେଖା ହେଇଛି ICAR CIF, କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା। ଏଇଠି ପହଞ୍ଚିକି ଆସି ପହଞ୍ଚିଛି ବର୍ତ୍ତମାନ। ତ ଟିକେ ହାଲିଆ ହେଇଯାଇଛି, ଟିକେ ଥକି ଯାଇଛି, କିନ୍ତୁ ମନ ଭିତରେ ଜୋସ୍ ସେମିତି ଅଛି। ଆପଣ ଭାବିବେନି କି କାହିଁକି ତାପରେ ଉପରେ ଭିଡ଼ିଓ ମାନେ ମୁଁ ଅପଡ଼େଟ୍ କରୁନି। ବହୁତ ଏମିତି ନିଛାଟିଆ ବାଟ ଦେଇକି ଆସିଲେଣି, ମାନେ ଲୋକ ଯାଉଛନ୍ତି, ବଟ୍ ସାଇକେଲରେ ଯିବା ଲୋକଙ୍କ ସଂଖ୍ୟା କମ୍। ଶୁଣନ୍ତୁ, ପ୍ରଥମ କଥା ଟିକେ ଶୁଣି ଦିଅନ୍ତୁ। ମୋର କାଲି ଜାଣିଛନ୍ତି ନା, ମୋର କାଲି ଇଭିନିଂ ଡ୍ୟୁଟି ଥିଲା, ମାନେ 3ଟାରୁ 11ଟା ଡ୍ୟୁଟି କଲି। ରାତି 11ଟାରେ ରୁମ୍କୁ ଫେରିଲି, 12ଟା ବେଳକୁ ହେଇଗଲା ଖାଇବା। ଖାଇକି ଜଷ୍ଟ ଶୋଇଛି, ସକାଳୁ ଉଠୁ ଉଠୁ ଘରକୁ ବାହାରିଲି। ମାନେ ସାଇକେଲଟା ଆଣିବାର ଥିଲା, ବସ୍ରେ ଆଣିବାର ଥିଲା। ଆଜି ସାଇକେଲ ଚଲେଇବାର ଗୋଟେ ମୁଡ୍ ହେଲା ତ। ହଁ, ଘରକୁ ପହଞ୍ଚିଲି ସକାଳୁ ସକାଳୁ। ରାତି ଡ୍ୟୁଟି, ସରି, ଇଭିନିଂ ଡ୍ୟୁଟି କରିଥିଲି। ରାତିରେ ଜଷ୍ଟ ରୁମ୍ରେ ଶୋଇକିରି ବାହାରିଲି ସକାଳୁ ସକାଳୁ ଟ୍ରେନ୍ରେ। ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ, ଘରେ ପହଞ୍ଚିଲା ବେଳକୁ ହେଇଗଲା ସାୟଦ 11ଟା, 11:30 ହେଇଗଲା। ସେଠୁ ବୋଉକୁ ନେଇକି ଭ୍ୟାକ୍ସିନ୍ ସେଣ୍ଟରରେ, ଭ୍ୟାକ୍ସିନ୍ ନେଇନଥିଲା ବୋଉ, ଲାଷ୍ଟ ଯେଉଁ ପ୍ରିକସନ୍ ଡୋଜ୍ଟି, ପ୍ରିକସନ୍ ଡୋଜ୍ ଦେଲି। ସେଠୁ ଆସିକି ଏମିତି ବାହାର ବାହାରି ହେଲା ବେଳକୁ 5ଟା ହେଇଗଲା। 5ଟା 45ରୁ ଆପଣ ଦେଖିଥିବେ ମୁଁ ବାହାରିଲି। ପୁରା ପ୍ୟାକେଜ୍, ମାନେ ଦିନ ସାରା କାଲିଠୁ ଆରମ୍ଭ କରି ତ ଥକିଯିବି ତ ଅବଭିୟସଲି ନା। ମନ ଭିତରେ ସିନା ଜୋସ୍ ଅଛି, ଥକିଛି ନିହାତି ଭାବରେ। କିଛି ନାହିଁ, ରେଡ଼ି, ତଥାପି ରେଡ଼ି ଅଛି। ବର୍ତ୍ତମାନ ସାଇକେଲରେ ପହଞ୍ଚିବା, ଶୀଘ୍ର ଯିବାକୁ ପଡ଼ିବ, ତ ସେଥିପାଇଁ ବାଟରେ ବେଶୀ ଭିଡ଼ିଓ କରିପାରୁନଥିଲି, ଦେଖେଇ ପାରୁନି। ଠିକ୍ ଧଉଳି ପାଖରେ ପହଞ୍ଚିଲେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ହେଇଗଲାଣି, ରୁହନ୍ତୁ ଦେଖିକି କହୁଛି। ବର୍ତ୍ତମାନ 8ଟା ବାଜିଲା। 8ଟାରେ ଏଇ ଜାଗାରେ ପହଞ୍ଚୁଛି, ମାନେ ଧଉଳି ବି ହେଇନି, ଧଉଳି ଅଳ୍ପ ବାଟ ଅଛି, ହେଇଯିବ। ପୁଣି ଆଜି ନାଇଟ୍ ଡ୍ୟୁଟି କରିବାର ଅଛି। ଏତେ ବାଟ ସାଇକେଲ ଚଲେଇକି ମାନେ ଭୁବନେଶ୍ୱରରୁ ପୁରୀ ଆସିଲି, ସରି, କ୍ଷମା କରିବେ, ପୁରୀରୁ ଭୁବନେଶ୍ୱର ଯାଉଛି। ବାଟମଙ୍ଗଳାରୁ ଦେଖିଲେ ଭୁବନେଶ୍ୱରରେ ପହଞ୍ଚିବି। ତାପରେ ପୁଣି ନାଇଟ୍ ଡ୍ୟୁଟି ଆଜି କରିବାର ଅଛି, ନାଇଟ୍ ଡ୍ୟୁଟି କରିବି। ତାପରେ କାଲି ଆପଣ ଏଇ ଭିଡ଼ିଓଟି ଦେଖିବାକୁ ପାଇବେ। କାଲି ଟିକେ ରେଷ୍ଟ ନେବି, କାହିଁକିନା କାଲି ତାପରେ ନାଇଟ୍ ଡ୍ୟୁଟି ଅଛି। ସେ ଦିନଟା କାଲି ସକାଳୁ ସକାଳୁ ଟିକେ ରେଷ୍ଟ ନେବି, ତା ସହିତ ଭିଡ଼ିଓ କରିକି ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ସେୟାର କରିଦେଲି, ଲାଷ୍ଟ ଟାଇମ୍ ବି ଦେଖନ୍ତୁ, ସେଥିପାଇଁ ସେୟାର କଲି, କାହିଁକିନା ଆପଣମାନଙ୍କ ଦେଖିବା ଉପରେ ମୋତେ ଟିକେ ଭଲ ଲାଗିବ, ଏଇଥିପାଇଁ ମୋତେ ଖୁସି ଲାଗିବ ମୁଁ ଯେଉଁଟା କରୁଛି, ମୋତେ ଟିକେ ଉତ୍ସାହିତ ଲାଗିବ, ମୋର ଉତ୍ସାହ ମାନେ ମୋତେ ଟିକେ ଉତ୍ସାହିତ ଲାଗିବ ଆଉ ଭଲ ଲାଗିବ। ତ ଲାଷ୍ଟ ଟାଇମ୍ ରହିଲେ ଆହୁରି ଖୁସି ହେବି ଆଜ୍ଞା। ସେ ସାଇକେଲ ବର୍ତ୍ତମାନ ଉତ୍ତରା ଛକରେ ପହଞ୍ଚିଲି। ଉତ୍ତରା ଛକରୁ ବର୍ତ୍ତମାନ ଭୁବନେଶ୍ୱରକୁ ଗମନ। ଏଇଟା ଦେଖିପାରୁଥିବେ, ଏପଟେ ଧଉଳି ଶାନ୍ତି ସ୍ତୂପ ଲେଫ୍ଟ ସାଇଡ଼୍ରେ, ଧଉଳି ଛକ ହେଇଗଲା। ଧଉଳି ଶାନ୍ତି ସ୍ତୂପ ଲେଫ୍ଟ ସାଇଡ଼୍ରେ, ଧଉଳି ଛକ। ଏଇଟା ଆପଣଙ୍କ ଧଉଳି ଛକ ଥିଲା। ଲେଫ୍ଟ ସାଇଡ଼୍ରେ ଧଉଳି ଶାନ୍ତି ସ୍ତୂପକୁ ଯିବାକୁ ରାସ୍ତା। ଧଉଳି ପାଖରେ ପହଞ୍ଚିଗଲି ସେଇ ସାଇକେଲ ଆଜ୍ଞା। ଚାଲନ୍ତୁ ଯିବା। ଆଗରେ ଟ୍ରାଫିକ୍ ଅଛି, ତ ମୁଁ ଏଇଠି ରଖି ଭିଡ଼ିଓ କରୁଛି ସାଇଡ଼୍ ହେଇକି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଖାପାଖି, ଭୁବନେଶ୍ୱର ହେଇଗଲା କହିଲେ ଚଳେ। ଦେଖନ୍ତୁ, ଏଇ ଟ୍ରାଫିକ୍ଟା ତ ଆପଣ ଦେଖୁଥିବେ, ଏଇପଟ ସାଇଡ଼୍ରେ ହିଁ ଗଲେ ଭୁବନେଶ୍ୱର। ଜାଣିପାରୁଛନ୍ତି ଏବେ କେଉଁଠି ଅଛି? ଭୁବନେଶ୍ୱର ହେଲା ବେଳକୁ ଆଉ ଟିକେ ଖୁସି ଖୁସି ଲାଗୁଛି। ଯାହା ହଉ, ପହଞ୍ଚିବା ପାଖାପାଖି ହେଇଗଲା। ପହଞ୍ଚିଲା ବେଳକୁ ଏଇଟା ଗୋଟେ ତ ସ୍ମୃତି ନିହାତି, ଏ ଜର୍ଣ୍ଣିଟା ସ୍ମୃତି। ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ସ୍ୱର ବୋଧେ ବେତାଳିଆ ଗାଉଛି ବୋଧେ, ଆଉ ଥରେ ଗାଉଛି। ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା ପୁଣି ଛାଇ। ଠିକ୍ ଅଛି, ଆମେ ରାସ୍ତାରେ ଯାଉଥିବା ଏବଂ ଭିଡ଼ିଓ ଏଠି ପଜ୍ କରୁଛି। ଆଉ ଭୁବନେଶ୍ୱର ହେଇ ହେଇ ଆସିଲାଣି, ତ ଦେଖାଉଥିବି ଆପଣଙ୍କୁ ଅପଡ଼େଟ୍। Keep watching. Samantarapur ଦେଇକି ଟଙ୍କପାଣି ରୋଡ଼ ଆଡ଼କୁ ଯାଉଛେ। ସାମନ୍ତରାପୁର ଦେଇକି ଯାଉଥିଲେ, ଏବେ କପିଳେଶ୍ୱର, ହଁ, କପିଳେଶ୍ୱର ମହାଦେବଙ୍କର ମନ୍ଦିର, କପିଳେଶ୍ୱର ମନ୍ଦିର ଏଇଟା, କପିଳେଶ୍ୱର ମନ୍ଦିର ଦେଇକି ଯାଉଛେ।
କଳ୍ପନା ଛକରେ ପହଞ୍ଚିବାକୁ ଯାଉଛି ବର୍ତ୍ତମାନ। ସେଇ ସାଇକେଲରେ ଯାଉଛି ଆଜ୍ଞା। ହଁ, ଯେତେ ପାଖେଇ ଆସୁଛି ନା, କଳ୍ପନା ହେଇଗଲା। କିନ୍ତୁ ଆପଣ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିବା ପର୍ଯ୍ୟନ୍ତ ରହିବେ, କାହିଁକିନା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି। ସେଇଥିପାଇଁ ଏତେ ସମୟ ରହିଲେ ଟିକେ ରହିଯାଆନ୍ତୁ। ସେଇ କଥାଟା ବାସ୍ କହିବା ପାଇଁ ହିଁ ଲାଷ୍ଟ ଆପଣଙ୍କୁ ଏତିକି କହୁଛି କି ରହିଯାଆନ୍ତୁ, ଲାଷ୍ଟ ଟାଇମ୍ ଦେଖିବେ ଟିକେ। ହେଇଗଲା, କଳ୍ପନା ଛକ ହେଇଗଲା ନା। ଏଠି ବସ୍ ଫସ୍ ହୁଏ। ଏଠି ବସ୍ ଷ୍ଟପ୍ଟା ଦେଖେଇ ଦେଉଛି। ପହଞ୍ଚିଗଲେ ଟିକେ ପଜ୍ ମାରିକି ରହିବି, କାହିଁକିନା ଟ୍ରାଫିକ୍ଟା ଅଛି ନା। ଆପଣ ଦେଖିବା ପାଇଁ ଜଷ୍ଟ ନେଇ ଆସିଲି। ଦେଖା ଆପଣ ଦେଖିପାରୁଥିବେ, ଏଇଟା ଉତ୍କଳ କନିକା ଗ୍ୟାଲେରିଆ, ଗ୍ୟାଲେରିଆ ଲେଖା ହେଇଛି। ଗ୍ୟାଲେରିଆ ପାଖରେ ପହଞ୍ଚିଗଲେ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବା। ନିହାତି ଭାବରେ ସେଇ କଥାଟି ପାଇଁ ଟିକେ ରହିଯାଆନ୍ତୁ। ଜାଣିଛି ନିହାତି ରହିବେ। Finally I am here, Master Canteen ଛକ। ସେପଟେ ଲେଖା ହେଇଛି ଦେଖନ୍ତୁ, I Bhubaneswar. ତ ପୁରୀରୁ ଭୁବନେଶ୍ୱର ସାଇକେଲ ଯେହେତୁ ଆସିଲେ, ଜୋରସେ କହିବା ଜୟ ଜଗନ୍ନାଥ। ଫାଇନାଲି ଦେଖୁଥିବେ, ଯେଉଁଠି I love Bhubaneswar ଲେଖା ହେଇଛି, ପହଞ୍ଚି ଯାଇଛି। ଯେହେତୁ ଥକି ଯାଇଛି, ବ୍ୟସ୍ତ କହିପାରୁନି। ଏତିକି କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ ନା, ତ ସାଟିସ୍ଫ୍ୟାକ୍ସନ୍ ଲାଗେ, ସନ୍ତୁଷ୍ଟି, ଆଜି ସେଇଭଳିଆ ଫିଲ୍ ଲାଗୁଛି। ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ଏଇଠୁ ଭାବିଦେବେ ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି କୌଣସି କାମ କରିବାକୁ। ୱିଥ୍ ପଜିଟିଭ୍ ଭାଇବ୍ ସହିତ ଆପଣ କରିବେ, ନିହାତି ଆଗକୁ ବଢ଼ିପାରିବେ। ଏହା କହୁଥିଲି କି ଆପଣ ଏଇଠୁ ଯଦି ଚାହିଁବେ, ଆପଣଙ୍କ ମନ ବି ଆପଣଙ୍କୁ ଅଟକେଇବ ନାହିଁ। ଦେଖନ୍ତୁ, ଆପଣ କିଛି ବି କରିବାକୁ ଚାହୁଁଛନ୍ତି, କିଛି ବି ଭଲ ଜିନିଷ କରିବାକୁ ଚାହୁଁଛନ୍ତି, ୱିଥ୍ ପଜିଟିଭ୍ ଭାଇବ୍ ସହିତ କରନ୍ତୁ, ପଜିଟିଭିଟି ନେଇକି କରନ୍ତୁ। ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆସୁଛି ଭାବୁଛନ୍ତି ନା, ଆପଣଙ୍କର ଗୋଟେ ଥାଏ ସୁମନ କୁମନ। ଆପଣ ସୁମନ ସହିତ ଯାଆନ୍ତୁ, କୁମନ ଆଡ଼କୁ କାହିଁ ଯାଉଛନ୍ତି? ଆପଣ ଯଦି ଭାବିବେ, ଆପଣ ହଁ, ଆପଣ ଗୋଟେ ଭୁଲ ଜିନିଷ ଛାଡ଼ିବାକୁ ଚାହୁଁଛନ୍ତି, ମାନେ କିଛି ଗୋଟେ ଆଡ଼ିକ୍ସନ୍ ହେଇଯାଇଛି ଖରାପ ଜିନିଷ, ସେଇଟା ଛାଡ଼ିବାକୁ ଚାହୁଁଛନ୍ତି କି ପାଷ୍ଟ ଥଟ୍ସ ଗୁଡ଼ାକ ଆସୁଛି, ତ ଆପଣ ସବୁବେଳେ ସେଇ କଥା ଭାବୁଛନ୍ତି କାହିଁକି? ମୁଁ ପାଷ୍ଟ ଥଟ୍ସ ଛାଡ଼ିବି, ତାକୁ ଭୁଲିଯିବି, କି ରିଲେସନସିପ୍ର ଯେଉଁ ପାଷ୍ଟ ଥଟ୍ ଗୁଡ଼ାକ ମନେ ପଡ଼ୁଛି ପାଷ୍ଟକୁ ନେଇକି, ଆପଣ ସେଇଟା ମନେ ପକାଉଛନ୍ତି ବୋଲେ। ଦେଖନ୍ତୁ, ନେଗେଟିଭ୍ ଜିନିଷ ଗୁଡ଼ାକ ଫାଷ୍ଟ ମୁଣ୍ଡକୁ ଆସେ, ପଜିଟିଭଟା ଦେଖନ୍ତୁ, ଗୋଟେ ଆପଣ ପିକ୍ଚରାଇଜେସନ୍ କରନ୍ତୁ, ନେଗେଟିଭ୍ କଥାଟା ଫାଷ୍ଟ ଆସିବ, ପଜିଟିଭ୍ କଥାଟା ତାର ପିକ୍ଚରାଇଜେସନ୍ କରିବେ, ଟିକେ ଲେଟ୍ ଆସିବ। ଗୋଟେ ଭାବନ୍ତୁ କି ମୁଁ ଗୋଟେ ଦେଖ, ଭାବନ୍ତୁ କି ଯେଉଁ ଜିନିଷ ଆପଣଙ୍କୁ ଛାଡ଼ିବାର ଅଛି, ଭାବନ୍ତୁ, ସାଙ୍ଗେ ସାଙ୍ଗେ ପିକ୍ଚରାଇଜ୍ କରିଦେଉଛନ୍ତି। କିନ୍ତୁ ଗୋଟେ ଭଲ ଜିନିଷ କଲାବେଳକୁ ଆପଣ ପିକ୍ଚରାଇଜ୍ କଲାବେଳକୁ ଟିକେ ଲେଟ୍ ହେବ ଆପଣଙ୍କୁ। ତ ଆପଣ କ'ଣ କରନ୍ତୁ ନା, ଯାହା ବି ମନରେ ଭାବୁଛନ୍ତି ଭଲ ଜିନିଷ, ସେଟା କରିଚାଲନ୍ତୁ, ନାଇଁ କି କୌଣସି ଜିନିଷ ଛାଡ଼ିବା ଚକରରେ। ଦେଖନ୍ତୁ, ମୁଁ ହେଲେ ଭାବୁଛି ମୋ ସପୋଜ୍ ମଦଟା ଛାଡ଼ିବି, ସାଙ୍ଗେ ସାଙ୍ଗେ ମଦର ପିକ୍ଚରାଇଜ୍ ଆସିଯାଉଛି, ତ ସେଇ କଥାଟା ମନେ ପଡ଼ୁଛି ନା। ଆପଣ ଦେଖନ୍ତୁ, ଟିନ୍ ଏଜ୍ର ବୟସ ମାନେ କିଛିଟା ଖରାପ ଖରାପ ଭିଡ଼ିଓରେ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ତ କହିଲା ବେଳକୁ ଆପଣଙ୍କ ମନଟା ସେଆଡ଼ିକି ପଳାଉଛି, ତ ସେ କଥା କହିବି ବି କାହିଁକି? ତ ସରି, ମୁଁ ଏଇଥିପାଇଁ କହିଲି, ସାଙ୍ଗେ ସାଙ୍ଗେ ପିକ୍ଚରାଇଜ୍ ହେଇଯାଉଛି ନା। ତ କିନ୍ତୁ ଗୋଟେ ଭଲ ଜିନିଷ କହିଲା ବେଳକୁ, ଆଉ ଯୋଗ କରିବା, ପ୍ରାଣାୟାମ କରିବା, ତାକୁ ପିକ୍ଚରାଇଜ୍ କଲା ବେଳକୁ ଆପଣଙ୍କୁ ଟିକେ ଲେଟ୍ ହେଉଛି। ହଁ, ମନ ପିକ୍ଚରାଇଜ୍ କରୁଛନ୍ତି, ଟିକେ ଲେଟ୍ ହେଉଛି ସେ ପ୍ରୋସେସଟା। ତ ଆପଣ ସେଇଟା ନ ଭାବିକିରି ମୁଁ ହଁ ପାଷ୍ଟ ରିଲେସନସିପ୍ ନେଇକି ଆପଣ ଭାବନ୍ତୁନି କି ମୁଁ ତାକୁ ଭୁଲିଯିବି କି କ'ଣ ନା, ସେଇଟା ଭୁଲିବା ଚକରେ ରୁହନ୍ତୁନି, ବେଶୀ ଆପଣଙ୍କୁ ମନେ ପକାଇବ ସେଇ କଥାଟି। ଭାବନ୍ତୁ, ଗୋଟେ ଜିନିଷ ଭୁଲିବା, ପାଷ୍ଟ କଥାକୁ ହଉ କି ଖରାପ ଜିନିଷ ହଉ, ବେଶୀ ସେଇଟା ମନେ ପଡ଼ୁଛି। ସେଗୁଡ଼ା କଥା ଭାବିଲେ କି ତାକୁ ଛାଡ଼ିବି କି ଖରାପ ଜିନିଷ ତ୍ୟାଗ କରିବି, ସେଟାକୁ ଗୁରୁତ୍ୱ ନ ଦେଇକି ଭଲ ଜିନିଷ କରିବାକୁ ଗୁରୁତ୍ୱ ଦିଅନ୍ତୁ। I means ଗୋଟେ ଭଲ ଜିନିଷ କରିବେ, ମାନେ ମୁଁ ଆଜି ସାଇକେଲ ଚଲେଇକି ଆସିଲି, ତା ଭିତରେ ବିଜି ରହିଲି, ଆଉ କିଛି ଥଟ୍ ଆସିଲା କି ନା କିଛି। ଆପଣ ଯେଉଁ କାମ କରୁଛନ୍ତି କି ଜିମ୍ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ସେଗୁଡ଼ାକ କରିଚାଲନ୍ତୁ, ତା ଉପରେ ଡେଭଲପ୍ କରନ୍ତୁ। ଆପଣଙ୍କୁ ଖରାପ ଜିନିଷ ଛାଡ଼ିବାକୁ ପଡ଼ିବନି, ସେଟା ଅଟୋମେଟିକ୍ ଅପସରିଯିବ, ଖରାପ କଥା ଅପସରିଯିବ ଆପଣଙ୍କ ମନରୁ। ଆପଣ ଏତେ ପଜିଟିଭ୍ ହେଇଯିବେ, ସେଇଟା ଆପଣ କଲେ ଜାଣିପାରିବେ। ଛୋଟିଆ ଛୋଟିଆ ଗୋଲକୁ ନେଇକି ଆଚିଭ୍ କରି କରି ଚାଲନ୍ତୁ। ତ ଲେଟ୍ସ ମାନେ ଏବେ ଯିବା, ମୁଁ ଯିବି ମୋ ଅଫିସକୁ, ଟାଇମ୍ ହେଇଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିକି କହୁଛି। ବର୍ତ୍ତମାନ ଏଠି ପହଞ୍ଚିଲା ବେଳକୁ ବୋଧେ 9ଟା ହେଇଥିବ, 9ଟା 10 ହେଇଗଲାଣି ଏବେ। ଅଫିସରେ ପହଞ୍ଚିବା ପୂର୍ବରୁ ଟିକେ ଖାଇକି ଯିବି। ବୋଉ ପଠେଇଥିଲା ରୁଟି ତରକାରୀ ପଠେଇଛି, ତାକୁ ଖାଇ ଦେଇକି ଅଫିସକୁ ଯିବି, ପୁଣି ଡ୍ୟୁଟି କରିବି, ପୁଣି ସକାଳେ ଟିକେ ରେଷ୍ଟ ନେଇଥିବି ନା ନାହିଁ, ଆପଣଙ୍କ ପାଇଁ ଭିଡ଼ିଓ ବି ଏଇଟା ଛାଡ଼ିବି। ତାପରେ ପୁଣି ନାଇଟ୍ ଡ୍ୟୁଟି ଅଛି ସେଇଦିନ, ମାନେ କାଲି। ଏଇଟା ଯଦି ଆଜି କହି ରଖୁଛି, ଟିକେ ରୁହନ୍ତୁ। ଆଜି ଅଗଷ୍ଟ 25, ଏଇଟା ଅଗଷ୍ଟ 25ର ଭିଡ଼ିଓ।
ରାତି 9ଟା 10 ହେଲା। ଆପଣ ଏ ଭିଡ଼ିଓଟି ଅଗଷ୍ଟ 26ରେ ପାଇବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, SSC production ଓଡ଼ିଆରେ। ଏଇଟା କହିବିନି କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି, ଟୋଟାଲି କହିବିନି। ମୁଁ ଆଜି ଖୁସି ପାଇଁ ଆସିଛି, ବାସ୍ ଏତିକି। ମୁଁ ଜାଣିଛି ଆପଣମାନେ ଆପଣଙ୍କ ସାନ ଭାଇକୁ, କୁନି ଭାଇକୁ, କୁନି ସାଙ୍ଗକୁ ଭଲ ପାଇବା ନିଶ୍ଚୟ ଢାଳିବେ। ଏତିକି କହିବା ସହିତ ଲଭ୍ you, Jay Jagannath.